ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ମ୍ୟାଥ୍ କୋଶ୍ଚିନ୍ 2013 ମସିହାର କରିବା। ତେଣୁ ତୁମେମାନେ ଯଦି ନବୋଦୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ଏଣ୍ଟ୍ରାନ୍ସ ଦେବା ପାଇଁ, ତାହେଲେ ତୁମେମାନେ ଆମ ଭିଡ଼ିଓକୁ ଦେଖିବ ଭଲସେ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ତୁମେମାନେ ଆମ ଭିଡ଼ିଓର ପ୍ଲେ ଲିଷ୍ଟରେ ମୁଁ ସବୁ ନବୋଦୟ ଏକ୍ଜାମ୍ର ସବୁ ଇୟର୍ର ଦେଇଛି କୋଶ୍ଚିନ୍, ତେଣୁ ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ଆରାମସେ ଦେଖିପାରିବ। ତେଣୁ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 51 ନମ୍ବର ଦେଇଛି, ନିମ୍ନ ସଂଖ୍ୟାକ୍ରମର ପରବର୍ତ୍ତୀ ଧାଡ଼ିଟି କିଏ ସେ? ଦେଖ, 40, 45, 50, ତାପରେ 55, 60, 65, ତାପରେ 70, 75, 80, ତାପରେ କ'ଣ ହେବ? ଏଠି ଦେଖ କେତେ ସହଜ, ପାଞ୍ଚ ପାଞ୍ଚଟା ସଂଖ୍ୟା ବଢ଼ୁଛି। ଦେଖ, 40 5 45, 5 50, 50 5 55, 5 60, 5 65, 5 70, 5 75, 5 80, 5 85, 5 90, 5 95। ତେଣୁ କେଉଁଟା ହେଉଛି? ଅପସନ୍ 2 ରାଇଟ୍ ଆନ୍ସର୍ ହେବ। 52 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କିଏ? ଦେଖ, ଅଭାଜ୍ୟ ସଂଖ୍ୟା ଯେ ଭାଜ୍ୟ ନୁହଁ, ତାହେଲେ 99ଟା ଭାଜ୍ୟ ସଂଖ୍ୟା ବା ବିଭାଜ୍ୟ ସଂଖ୍ୟା। ତେଣୁ ଅଭାଜ୍ୟ ସଂଖ୍ୟା ଏଠି ଦେଖ 93, 97, 91 ଦେଇଛି। ତାହେଲେ କିଏ ହେବ? କହୁଛି ବୃହତ୍ତମ ଅଭାଜ୍ୟ, ତେଣୁ 97 ହେବ, ଅପସନ୍ 2 ରାଇଟ୍ ଆନ୍ସର୍। 53 ନମ୍ବର ଦେଇଛି, ଯଦି ପ୍ରତ୍ୟେକ ଧାଡ଼ି ବାମରୁ ଡାହାଣକୁ, ଉପରୁ ତଳକୁ ଏବଂ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ସମାନ ହୁଏ, ତେବେ ଏହାର ଏକ୍ସ, ୱାଇ, ଟି ଏବଂ ଜେଡ଼୍ର ମୂଲ୍ୟ କେତେ? ଦେଖ, ଆମର ସଂଖ୍ୟାରେ ଆମେ ପାଇବା କେତେ? 9 5 14 1 15। ଦେଖ, ମଝିରେ ଦେଇଛି। ତେଣୁ 15 ହେଲେ ଆମେ ଦେଖ କ'ଣ କରିବା। ଏଠି ଦେଖ, ଏକ୍ସ ଆମେ ବାହାର କରିବା। ଦେଖ, 5 2 କଡ଼େଇ କଡ଼େଇ ଗୁଣିଦେବା, ଏ ମିଶାଇଦେବା। ଦେଖ, 5 2 ହେଲା 7, 7ରେ ଆମେ କେତେ ମିଶାଇଲେ ହେବ 15 ନା 8? ଆମେ 15 7କୁ ଫେଡ଼ିଦେବା, 8 ହେଲା। ତାହେଲେ ଏକ୍ସ ପାଇଲେ ଆମେ 8। ତାପରେ ଦେଖ, ଏକ୍ସ ପାଇଲେ 8, ତା ତଳକୁ 3 ଅଛି। ଦେଖ, 8 3 ହେଲା କେତେ? 11। 11 ହେଲେ ତାପରେ ଆଉ କେତେ ଦରକାର 15 ପାଇଁ? 4। ତେଣୁ 4 ବାହାରିଲା ଟି। ତାପରେ ସେପଟରେ ଦେଖ ୱାଇ, ୱାଇ କ'ଣ ବାହାର କରିବା ନା, 8 ହେଇଛି ଏକ୍ସ, ତାହେଲେ 8 1 ହେଲା 9, 9 6 15, ତେଣୁ ୱାଇ 6 ହେଲା। ସେମିତି 5 3 ହେଲା 8, 8 7 ମିଶିଲେ ହେବ 15, ତେଣୁ ଜେଡ଼୍ ବାହାରିଲା 7। ତାହେଲେ କିଏ ସେ ହେଲା? କେଉଁ ଅପସନ୍ ହେବ? ଦେଖ, ଅପସନ୍ 1 ହେବ। ଦେଖ, 8 6 4 7। ଦେଖ, ଏଇଭଳି ପଡ଼ୁଛି ଗୋଟେ ଗୋଟେ, କିନ୍ତୁ ବହୁତ ସହଜ, ଭଲସେ କରିବ। 54 ନମ୍ବର ଦେଇଛି, ଗୋଟେ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ପରିଧି ଦେଇଛି 72 ମିଟର, ପ୍ରତ୍ୟେକ ବାହୁ ବାହାର କରିବା କ'ଣ? 72 ବାଇ 4। ତେଣୁ 4ରେ ଆମେ କଟେଇ ଦେବା, 4 2 4 କେ 4, ସରି, ତ 4 କେ 4 ହେବ, ଆଉ ରହିଲା କେତେ? 3 32, 4 ଅଷ୍ଟା 32, 18 ବାହାରିଲା। ତାପରେ କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବାହୁ ଗୁଣନ ବାହୁ। ତେଣୁ 18 ଗୁଣନ 18, 18 18 ଗୁଣିଲେ କେତେ ହେଉଛି ନା 324 ବର୍ଗ ମିଟର। ତାହେଲେ 54 ନମ୍ବର ଅପସନ୍ 4 ରାଇଟ୍ ଆନ୍ସର୍। 55 ନମ୍ବର ଦେଇଛି, ଘଣ୍ଟାକୁ 54 କିମି ଗତିରେ ଚାଲୁଥିବା ଏକ ରେଳଗାଡ଼ି ଏକ 90 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ପାର ହେବ? ଦେଖ ପିଲାମାନେ, ଏଇଭଳି କୋଶ୍ଚିନ୍ ବହୁତ ଆସୁଛି। ତେଣୁ 54 କିମି ଯାଏ ସମାନ ଏକ ଘଣ୍ଟାରେ, ତାହେଲେ ଆମେ 54 କିଲୋମିଟରକୁ ମିଟର କରିଦେବା ଏବଂ ଘଣ୍ଟାକୁ ସେଠି କ'ଣ ମିନିଟ୍ କରିଦେବା। ତାହେଲେ 54 କିମି ଯେ 54,000 ମିଟର ଯିବ, ଏକ ଘଣ୍ଟା ହେଲା କେତେ? 60 ମିନିଟ୍ରେ। ତାହେଲେ ଏକ ମିନିଟ୍ରେ ଯିବ କ'ଣ, ଏ ସରି, 1 ମିଟର ଯିବ ସମାନ କେତେ? 60 ବାଇ 54,000 ମିଟର ଏ ମିନିଟ୍। ତାପରେ 90 ମିଟର ଯିବ କେତେ ହେବ ନା 60 ଗୁଣନ 90 ବାଇ 54,000। ଏଥିରେ ଗୋଟେ ଶୂନ, 90ରେ ଗୋଟେ ଶୂନ କଟିଗଲା, ଆଉ ପୁଣି ଗୋଟେ ଶୂନ, 60ରେ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ ନା ତଳେ ରହିଲା 540, ଉପରେ ହେଲା 6 ଅଛି, 6 ନୂଆ 54 କରିଦେବା। ତାକୁ 6 ନୂଆ 54, ଶୂନ ଶୂନ ହେଲା 90, ତ 9 ଦଶ ହେଲା 90, ତାହେଲେ 1 ବାଇ 10 ମିନିଟ୍। ତାହେଲେ 90 ମିଟର ଲମ୍ବା ପ୍ଲାଟଫର୍ମକୁ ପାରି ହେବ 1 ବାଇ 10 ଗୁଣନ 60, 10 ହେଲା 60, ତାହେଲେ 6 ସେକେଣ୍ଡ। ତ 55 ନମ୍ବର ହେଲା ଅପସନ୍ 3 ରାଇଟ୍ ଆନ୍ସର୍। 56 ନମ୍ବର ଦେଇଛି, 12 ଜଣ ପୁରୁଷ 18 ଜଣ ସ୍ତ୍ରୀ ଶ୍ରମିକ ମିଶି ଗୋଟିଏ କାର୍ଯ୍ୟକୁ 20 ଦିନରେ ପୂର୍ଣ୍ଣ କରିଥାନ୍ତି। ସେହି ସମାନ କାର୍ଯ୍ୟକୁ 4 ଜଣ ପୁରୁଷ 5 ଜଣ ସ୍ତ୍ରୀ କେତେ ଦିନରେ ପୂର୍ଣ୍ଣ କରିପାରିବେ? ତାହେଲେ ଆମେ କ'ଣ କରିବା? ଉତ୍ତର ଦେଖ, 12 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ ହେଉଛି କେତେ? 12 ଜଣ ପୁରୁଷ ଯେତିକି କରିବେ, ସେ 15 ଜଣ ସ୍ତ୍ରୀ ଲୋକ କରିବେ। ତେଣୁ ଏକ ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ ହେବ କେତେ? 15 ବାଇ 12 ଜଣ ସ୍ତ୍ରୀ। ତ 4 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ 15 ବାଇ 12 ଗୁଣନ 4, 4 ତିରି 12, 3କୁ 15 କାଟିଲେ 3 ପଞ୍ଚା 15, 5 ଜଣ ସ୍ତ୍ରୀ। ତାହେଲେ କ'ଣ ଲେଖିବା ନା 4 ଜଣ ପୁରୁଷ 5 ଜଣ ସ୍ତ୍ରୀଙ୍କର ମୋଟ କାର୍ଯ୍ୟ ସମାନ 5 ପ୍ଲସ୍ 5 ସମାନ 10 ଜଣ ସ୍ତ୍ରୀଙ୍କର କାର୍ଯ୍ୟ। ତା 15 ଜଣ ସ୍ତ୍ରୀ କାର୍ଯ୍ୟଟି କରନ୍ତି 20 ଦିନରେ, ଏକ ଜଣ ସ୍ତ୍ରୀ କାର୍ଯ୍ୟ କରିବେ 20 ଗୁଣନ 15 ସମାନ କେତେ ହେଲା? 15 ଦୁନେ 30, ଗୋଟେ ଶୂନ ବସେଇଦେଲେ 300 ଦିନରେ। ତାପରେ 10 ଜଣ ସ୍ତ୍ରୀ ଲୋକ କରିବେ 300 ବାଇ 10, 10 ତିରି 30, 30 ଦିନରେ। ତ 56 ନମ୍ବର ଅପସନ୍ 3 ରାଇଟ୍ ଆନ୍ସର୍। 57 ନମ୍ବର ଦେଇଛି, ଗୋଟେ ପାଣି ଡ୍ରମ୍ରେ ଏକ ତୃତୀୟାଂଶ ପୂର୍ଣ୍ଣ ହୋଇ ରହିଛି। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମ୍ରେ କେତେ ଜଳ ରହିଛି?
ତାହେଲେ ସେ ଦେଇଛି କ'ଣ ନା ପାଣି ଡ୍ରମ୍ରେ ଏକ ତୃତୀୟାଂଶ ଜଳ ରହିଛି, ତାହେଲେ ଆଉ କେତେ ଦରକାର? ଏକ ତୃତୀୟାଂଶ ମାନେ କ'ଣ? ତିନି ଭାଗରୁ ଭାଗେ ଜଳ ରହିଛି। ତାହେଲେ ଆଉ ଦୁଇ ଭାଗ ଜଳ ପଚାରିଛି ଯେ କେତେ ହେବ। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ କହୁଛି। ଆଉ ଯେତିକି ଅଛି ଗୋଟେ ଭାଗ ରହିଯାଇଛି, ଆଉ ଯେତିକି ଅଛି ସେ ତାକୁ 60 ଲିଟର ଜଳ ଦରକାର ହେଲେ ତାହେଲେ ଆବଶ୍ୟକ ଆଉ କେତେ ହେବ? ଦେଖ, ଉପରେ ଯଦି ଦୁଇ ଭାଗ ଧର 60 ହେଲା ମାନେ ତାହେଲେ ଗୋଟିଏ ଭାଗ ହେବ କେତେ? 60 ବାଇ 2 ମାନେ 30 30। ତାହେଲେ ସବୁ ସମାନ ହେବ। ଉପରେ ଯଦି ଦୁଇ ଭାଗ 30 30 60 ହେଲା, ତ ତଳଟା କେତେ ହେବ? ସେ 30 ହେବ, 90 ହେବ। ତାହେଲେ ଅପସନ୍ 4 ହେଲା 30 ଲିଟର। 58 ନମ୍ବର ଦେଇଛି ଦେଖ, 7.7, 7.07, ତାକୁ ସବୁ ଆମେ ଯୋଗ କରିବା। ଏମିତି ଯୋଗ କରିବା ପାଇଁ ଏମିତି ସାଇଜରେ ଲେଖିଦେବ ଯେ ତଳକୁ ତଳ, ତାହେଲେ ତୁମକୁ ଯୋଗ କରିବାକୁ ସୁବିଧା ହେବ। 7.7, 7.07, 7.007, 77.0077। ତାକୁ ଯୋଗ କରିବା। 7 7 7 ହେଲା 14, 4 ରହିଲା 1, 7 1 8, 7କୁ 7 ଓହ୍ଲେଇଲା, ତା ଦଶମିକ ଦେଇଦେଲେ 7 6 4ଟା 7 7 6 28ରୁ 8 ରହିଲା 2, 7 1 7 2 9 98.7847। ତ 58 number option 4 right answer. 59 number, କର୍ଣ୍ଣ ଭାବନାଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା, ଈଶା ଭାବନାଠାରୁ 5 ନମ୍ବର କମ୍ ପାଇଥିଲା, ତେବେ କର୍ଣ୍ଣ କେତେ ନମ୍ବର ପାଇଥିଲେ ସେ ତିନି ଜଣଙ୍କର ନମ୍ବର ମିଶି 140 ହେବ? ତାହେଲେ ଲେଖିବ, ମନେକର ଭାବନା ପରୀକ୍ଷା ରଖିଥିବା ନମ୍ବର ହେଲା ଏକ୍ସ, କର୍ଣ୍ଣର ନମ୍ବର ହେଉଛି ତାଠାରୁ 10 ନମ୍ବର ଅଧିକ, ତେଣୁ ଏକ୍ସ ପ୍ଲସ୍ 10। ଈଶାର ନମ୍ବର ହେଉଛି 10 5 ମାର୍କ କମ୍, ତେଣୁ ଏକ୍ସ ମାଇନସ୍ 5। ତାହେଲେ ଆମେ x plus x plus 10 plus x minus 5 equal to ହେଲା କେତେ? ଟୋଟାଲ୍ 140। ତାହେଲେ ଏକ୍ସ ଏକ୍ସ ହେଲା ମିଶାଇ ଦେବା, 3 ଏକ୍ସ ପ୍ଲସ୍ 10 ମାଇନସ୍ 5 ଇକ୍ୱାଲ୍ 140। ତ 3 ଏକ୍ସ ପ୍ଲସ୍ 10ରୁ 5 କଲେ 5 ଇକ୍ୱାଲ୍ ଟୁ 140। ତ 3 ଏକ୍ସ ଇକ୍ୱାଲ୍ ଟୁ ଏଠି 5 ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, ତେଣୁ 140 ମାଇନସ୍ 5 equal to 135। X equal to X 3 x-ray ଗୁଣା ହେଇଥିଲା, ଏପଟକୁ ଆସିଲେ ହରଣ ହେଇଯିବ, ତେଣୁ 135 ବାଇ 3। ତାକୁ କାଟିଦେଲେ 3 ଚଉ 12, ଆଉ ରହିଲା 3 35, 3 ଚଉ 12, ଆଉ ରହିଲା 1 13, ହେଲା 15, 3 ପଞ୍ଚା 15, 45। ତାହେଲେ କର୍ଣ୍ଣର ନମ୍ବର ହେଲା କେତେ ନା ସେ 10 ମାର୍କ ଅଧିକ ରଖିଥିଲା, ତେଣୁ 45 ପ୍ଲସ୍ 10 ସମାନ କେତେ? 55। ତାହେଲେ 59 number option 4 right answer. ତାପରେ ଦେଇଛି 60 ନମ୍ବର, ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେଜଣ ଛାତ୍ର 20ରୁ କମ୍ ନମ୍ବର ପାଇଥିଲେ ଉଲ୍ଲେଖ କର। ତେଣୁ 20ରୁ କମ୍ ନମ୍ବର ପାଇଛନ୍ତି, ଏପଟରୁ ଦେଖ ଛାତ୍ର ସଂଖ୍ୟା, ତଳେ ଦେଇଛି ନମ୍ବର। 20ରୁ କମ୍ ଦେଖ ରଖିଛନ୍ତି କେତେ ଜଣ? 15 ନମ୍ବର ରଖିଛନ୍ତି ଦେଖ 20 ଜଣ, ଆଉ 10 ନମ୍ବର ରଖିଛନ୍ତି 10 ଜଣ, 5 ନମ୍ବର ରଖିଛନ୍ତି 5 ଜଣ। ତେଣୁ 20 10 30 5 ହେଲା 35। ତେଣୁ ଅପସନ୍ 1 ରାଇଟ୍ ଆନ୍ସର୍। 61 ନମ୍ବର ଦେଇଛି, 2200 ଟଙ୍କାର 4%ର 7.5% ଦଶମିକ ମୂଲ୍ୟ କେତେ? ତାହେଲେ 2200 ଟଙ୍କାର 4% ମାନେ 4 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 22 ହେଲା 88। ପୁଣି ଦେଇଛି 88ର 7 ବାଇ 7.5%, ତେଣୁ 88 ଗୁଣନ 7.5 ବାଇ 100। ତେଣୁ 88 ଗୁଣନ 7.5 ହେଲା 75 ବାଇ 10 ଗୁଣନ 1 ବାଇ 100। ତାକୁ ଆମେ କାଟିଦେବା। କାଟିଦେଲେ କ'ଣ ହେବ? ଏଇଠି 75କି 100ରେ କାଟିଦେବା, 5ରେ କଟିଲେ ହେବ 120। ସିଏ ହେଲା କେତେ? 5 5 5 ପଞ୍ଚା ହେଲା 25, 15 ହେବ। ପୁଣି 5 2ରେ କାଟିଦେବା, 2ରେ କଟିଲେ କେତେ ହେବ? ସରି, ଭୁଲରେ 2 କହିଦେଲି। ତାପରେ ପୁଣି 5ରେ କାଟିବା, 5 3 ହେବ 15, 5 ହେବ 20। ତାପରେ ଆମେ କ'ଣ କରିବା ନା ଆଉ ଉପରେ ରହିଲା କେତେ? 11, ସିଏ ହେଲା 3 ବଞ୍ଚିଛି। ଦେଖ, 11 3 ହେଲା 33 ବାଇ 5। 33 ବାଇ 5କୁ ଆମେ ହରିଦେବା, 500 ହେବ 30, ଦଶମିକ ବସେଇଦେଲେ ପୁଣି 30, 530, ତା 6.6। ତାହେଲେ 61 number option 2 right answer. 62 number ଦେଇଛି, ଜଣେ ଦୋକାନୀ ଗୋଟାକୁ 12 ଟଙ୍କା ହିସାବରେ 10ଟା ବଲ୍ ପେନ୍ ଥିବା ଗୋଟେ ପ୍ୟାକେଟକୁ 100 ଟଙ୍କାରେ ବିକ୍ରି କରନ୍ତି। ଶ୍ରୀମତୀ ସ୍ୱାତି ଯଦି 24ଟି ବଲ୍ ପେନ୍ କ୍ରୟ କରନ୍ତି, ତେବେ ତାର ସମୁଦାୟ ମୂଲ୍ୟ କେତେ ହେବ? ତାହେଲେ ଗୋଟାକୁ 12 ଟଙ୍କା ହିସାବରେ 10ଟା ବଲ୍ ପେନ୍ ଥିବା ଗୋଟେ ପ୍ୟାକେଟର ଦାମ ହେଉଛି 100 ଟଙ୍କା। ତାହେଲେ ସ୍ୱାତି କିଣିଛନ୍ତି କେତେ ନା 24ଟି ବଲ୍ ପେନ୍, ମାନେ କେତେ? 2 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ 100 ହେଲେ 2 ପ୍ୟାକେଟ୍ ହେଲା 200 ଟଙ୍କା, ଆଉ 4ଟା ଏକ୍ସଟ୍ରା କିଣିଛନ୍ତି ମାନେ 12 ଚଉ 48। ତାହେଲେ କେତେ ହେବ? 248 ଟଙ୍କା ହେଉଛି। ମୁଁ ଆମ ହିସାବ କରିଦେଲେ, ତାହେଲେ ଅପସନ୍ 3 ରାଇଟ୍ ଆନ୍ସର୍। 63 ନମ୍ବର ଦେଇଛି, 30578କୁ ନେଇ କେଉଁ ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରାଯାଇପାରେ? ଏ ତ ବହୁତ ସହଜ। ଦେଖ, ସବୁଠାରୁ ବଡ଼ ସଂଖ୍ୟା ନେଇଯିବ, ତାଠାରୁ ଟିକେ ସାନ, ତାଠାରୁ ଟିକେ ସାନ, ଏମିତି ଲେଖିଦେବା। ତାହେଲେ 87530, ଅପସନ୍ 3 ହେବ ରାଇଟ୍ ଆନ୍ସର୍, 27530। ତାପରେ 64 ନମ୍ବର ଦେଇଛି, 9630 ଏବଂ ସେଥିମଧ୍ୟରୁ ଗୋଟିକୁ ଦୁଇଥର ବ୍ୟବହାର କରି ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତାହେଲେ ବୃହତ୍ତମ କହିଛି ମାନେ ଆମେ 9କୁ ଦୁଇଥର ଲେଖିଦେବା, ତେଣୁ 99,630 ହେବ, ଅପସନ୍ 3 ରାଇଟ୍ ଆନ୍ସର୍। 65 ନମ୍ବର ଦେଇଛି, ନିମ୍ନ ଚିତ୍ର ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ଦେଖ, ଏ ଗୋଟାଏ ଯେଉଁ ସେଓକୁ 25 ପେଟି ହେଇଛି। ଯଦି 4 ଦିନ ପରେ ବେପାରୀ ନିକଟରେ 75 ସେଓ ପେଟି ବଳି ପଡ଼େ, ତେବେ ଆରମ୍ଭରେ ତାଙ୍କ ନିକଟରେ କେତୋଟି ସେଓ ପେଟି ଥିଲା?
ତାହେଲେ ଆମେ କ'ଣ କରିବା ଦେଖ, ସୋମବାର ଦିନ କେତୋଟି ପେଟି ଥିଲା ଦେଖ, ଲକ୍ଷ୍ୟ କର। ଗୋଟାଏ ଫଳ ପାଇଁ ଦେଇଛି କେତେ? 25ଟି ପେଟି। ତେଣୁ ଉପରେ ଅଛି ଦେଖ 3 3 6 7, ତା 25 ତାହେଲେ କେତେ? 25 ପଞ୍ଚା 125, 25 100, 25 10 175। ତାହେଲେ ମଙ୍ଗଳବାର ଦିନ ହେଲା କେତେ ନା 5ଟି ପେଟି, 5ଟି ମାନେ ହେଲା 25 ପଞ୍ଚା 125। ତାପରେ 3ଟା ହେଉଛି ବୁଧବାର ମାନେ 75, ଗୁରୁବାର ସେଇ 125। ତାର ସବୁ ଯୋଗ କରିଦେବା, 175, 125, 75, 125କୁ ଯୋଗ କରିଦେଲେ ଟୋଟାଲ୍ ହେଉଛି କେତେ ନା 500 ହେବ। ତାକୁ ଯଦି 4 ଦିନ ପରେ ବେପାରୀ ନିକଟରୁ 75 ସେଓ ପେଟି ବଳି ପଡ଼ୁଛି, ତାହେଲେ ସେ ହେଇଥିଲା 500, ଇଏ ହେଲା 75, ତାହେଲେ ଟୋଟାଲ୍ ହେଲା କେତେ ନା 575। Option 3 right answer. 66 number ଦେଇଛି 45, 75, 165ର ଗସାଗୁ କେତେ? ତାହେଲେ 45, 75, 165 5ରେ କଟିଯିବ। 5 9 45, 5 5 15, 5 3 5 କେ 5, ଆଉ ରହିଲା 2 25, 5 ପଞ୍ଚା 25, ତାପରେ 5 3 15, ଆଉ ରହିଲା 1 15, 5 3 15, ପୁଣି 3ରେ କଟିଯିବ, 3 3 9, 3 ପଞ୍ଚା 15, 11 ହେବ, 3 କେ 3, 3 3 11। ତାହେଲେ ଆମର ଗସାଗୁ ହେଲା କେତେ? 5 3 15, ଆଉ ତ କଟିବନି ନା। ତାହେଲେ 66 ନମ୍ବର ଅପସନ୍ 1 ରାଇଟ୍ ଆନ୍ସର୍। ତା 67 ନମ୍ବର ଦେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 42, 98, 70 ଦ୍ୱାରା ଭାଗ କରାଯାଇପାରିବ? ତାହେଲେ ଆମେ 42, 98, 70ଟା କ'ଣ କରିବା ନା ଲସାଗୁ ନେଇଯିବା। 742, 7 7 8 9 28, 7 4 28, 7 7 0 10। ତାପରେ ପୁଣି 2ରେ କଟିବା, 2 3 6, ଏଠି 2 7 14, 2 5 10। ତାହେଲେ ଲସାଗୁ ହେଲା 7 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 5, ସବୁ ଗୁଣି ଦେଲେ ହେବ କେତେ? 1470। 67 number option 1 right answer. 68 number ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ଦେଖ କେତେ ନା 2,34,560। ଯଦି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଟି ଠାରୁ 10,010 ଅଧିକ, ତେବେ ବଡ଼ ସଂଖ୍ୟାଟି କେତେ? ତାହେଲେ ଏକ୍ଷେତ୍ରରେ ଦୁଇଟି ସଂଖ୍ୟା ଯୋଗଫଳ 2,34,560, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଅଧିକ ହେଉଛି 10,010। ତାହେଲେ 2,34,560ରେ 10,010କୁ ଫେଡ଼ିଦେବା, ହେବ କେତେ ନା 2,24,550। ତ ସାନ ସଂଖ୍ୟାଟି ସେ 2,24,550ରେ 2କୁ ହରିଦେବା। 2 କେ 2, 2 କେ 2, 2 ଦୁନେ 4, 2 ଦୁନେ 4, 1 5 15, 2 7 14, ଆଉ ରହିଲା 1 10, 2 5 10। ତାହେଲେ ହେଲା କେତେ ନା 1,12,275। ତା ବଡ଼ ସଂଖ୍ୟା ନା 2,34,560ରେ 1,12,275କୁ ଫେଡ଼ିଦେବା, ହେବ କେତେ ନା 1,22,285। ତାର 68 ନମ୍ବର ଅପସନ୍ 2 ରାଇଟ୍ ଆନ୍ସର୍ ହେଲା। ତାର 69 ନମ୍ବର ଦେଇଛି ଗୁଣନ କରିବା ପାଇଁ। ତ ସେ କହିଛି ଏଇ ଯେଉଁ ସବୁ ସଂଖ୍ୟା ଦେଇଛି 3207 ଗୁଣନ 12 ଗୁଣନ 17 ଗୁଣନ 13ରେ ଥିବା ଏକକ ଅଙ୍କ ଗୁଡ଼ିକୁ ଗୁଣିବା ପାଇଁ। ତାହେଲେ ଏକକ ଅଙ୍କକୁ ଗୁଣିଲେ ଏଠି ଦେଖ କେତେ ଅଛି, ପ୍ରଥମେ 3207ରେ ଏକକ ଘରେ 7, ତାପରେ 12ରେ ଏକ ଘରେ 2, ତ 17 ଏକ ଘରେ 7, 13 ଏକ ଘରେ 3। ତାକୁ ସବୁ ଗୁଣିଦେଲେ ହେବ 7 ଦୁନ 14, 14 3 ହେଲା କେତେ 42, 42 ସତା ହେଉଛି 294। ଏଠାରେ ଏକକ ଅଙ୍କ କେତେଟା ହେଲା ତ 4ଟି। ତ 69 ନମ୍ବର ଅପସନ୍ 3 ରାଇଟ୍ ଆନ୍ସର୍। 70 ନମ୍ବର ଦେଇଛି 0 3 6 8 9କୁ ନେଇ ଗଠିତ ପାଞ୍ଚାଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର। ତାହେଲେ ବୃହତ୍ତମ ସଂଖ୍ୟା ହେବ କେତେ ଦେଖ 9 9 ଅୟୁତ 8630 ବା 98,630। କ୍ଷୁଦ୍ରତମ ସଂଖ୍ୟା ହେଲା 30,689। ଅନ୍ତର ହେଉଛି କେତେ? 98,630, 30,689କୁ ଫେଡ଼େଇଦେବା, ହେବ କେତେ? 67,941। ତ 70 ନମ୍ବର ଅପସନ୍ 4 ରାଇଟ୍ ଆନ୍ସର୍। 71 ନମ୍ବର ଦେଇଛି 500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? ଆମେ 500 ହରଣ 4 ଶତକଡ଼ା ମାନେ 4 ବାଇ 100, ତା 500 ଗୁଣନ 100 ବାଇ ଏଇଟା କେତେ କରିଦେବା ଆମେ? ହରଣ ଥିଲା ନା, ଓଲଟି ଗଲେ କ'ଣ ଗୁଣନ ହେଇଯିବ। ତାପରେ ଆମେ 4 କ'ଣ 4000 କରିଦେବା। ତାପରେ ସେ 2ଟା ଶୂନ 2ଟା ଶୂନ କଟିଲା, ସେଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 4କୁ ଏଠି 2 ଦୁନେ 4, ସେ 50 କଟିଲେ କେତେ ହେବ? 25 ହେବ। ତାପରେ ହେଲା କେତେ? 25 ବାଇ 2କି ଆମେ ପରସେଣ୍ଟେଜ କଲେ କେତେ? 2 କେ 2 କେ 2, 2 ଦୁନେ 4 ଦଶମିକ, ତାର ଆଉ ରହିଲା 10, 2 ପଞ୍ଚା 10, 12.5%। 71 ନମ୍ବର ଅପସନ୍ 1 ରାଇଟ୍ ଆନ୍ସର୍ ହେଲା। 72 ନମ୍ବର ଦେଇଛି ଜଣେ ବ୍ୟକ୍ତି 1200 ଟଙ୍କାରେ ଗୋଟେ ସାଇକେଲ କିଣି 1500 ଟଙ୍କାରେ ବିକ୍ରି କଲେ, କେତେ ଶତକଡ଼ା ତାଙ୍କର ଲାଭ ହେବ? ସାଇକେଲର କ୍ରୟ ମୂଲ୍ୟ 1200 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 1500 ଟଙ୍କା। ଲାଭ ହେଲା 1500ରେ 1200କୁ ଆମେ ମାଇନସ୍ କରିଦେବା ବା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ତାହେଲେ 1500 1200 ଗଲା, ରହିଲା କେତେ? 300 ଟଙ୍କା। ତାର ଲାଭ ହେଇଛି ତାଙ୍କର ନା, 1200ରେ କିଣିଥିଲେ 1500ରେ ବିକିଛନ୍ତି, ଲାଭ ହେଲା 300। ତାଙ୍କର ଲାଭ ଶତକଡ଼ା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ତ ଲାଭ ହେଲା 300 ବାଇ କ୍ରୟ ମୂଲ୍ୟ ହେଇଥିଲା 1200 ଇଣ୍ଟୁ 100। 2ଟା ଶୂନ 2ଟା ଶୂନ ତଳେ କଟିଗଲା। ଆଉ ତାପରେ ଆମେ କାଟିଦେବା 12କୁ ଏଠି 300ରେ କାଟିଲେ କେତେ ହେଉଛି? 12 ଦୁନେ 24, ଆଉ ରହିଲା 6, 60, 12 ପଞ୍ଚା 60, ତ 25%। ତାହେଲେ 72 ନମ୍ବର ଅପସନ୍ 3 ରାଇଟ୍ ଆନ୍ସର୍। 73 ନମ୍ବର ଦେଇଛି ଶତକଡ଼ା ବାର୍ଷିକ ସୁଧ ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ?
ତାହେଲେ ପି ଦେଇଛି 2500 ଟଙ୍କା, ଟି ଦେଇଛି 4 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନି, ତାକୁ ଏକ୍ସ ନେଇଯିବା। ତାହେଲେ ଆଇ ହେବ ଇଣ୍ଟରେଷ୍ଟ କେତେ ହେବ? 3300ରେ 2500କୁ ଆମେ ଫେଡ଼ିଦେବା, ହେଲା କେତେ? 800 ଟଙ୍କା। ତେଣୁ ଆମେ 2500 ଗୁଣନ ଏକ୍ସ ଇଣ୍ଟୁ 4 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା। 25କୁ ଆମେ 4ରେ ଗୁଣିଦେଲେ କେତେ? ତାହେଲେ ଏଠି ଆଉ ରହିଲା, ତାପରେ ଆମେ କ'ଣ କରିବା ନା ଆକୁ କାଟିଦେଲେ ଦୁଇଟା ଶୂନ ଦୁଇଟା ଶୂନ, ଆଉ ରହିଲା ସେଠି କେତେ? 25 ଗୁଣନ ଏକ୍ସ ଇଣ୍ଟୁ 4 ଅଛି, ତା ସମାନ ଦେଇକି 800 ଲେଖିଦେଲ। ତାର ଏକ୍ସ ଇକ୍ୱାଲ୍ ଟୁ ସେପଟକୁ ପଳେଇଯିବ କ'ଣ? 800 ଗୁଣନ 100 ବାଇ, ଆମେ ଏଠି 2500 କାଟିବାନି। ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଭୁଲରେ ମିଷ୍ଟେକ୍ କହିଦେଲି। ଏଇଟାକୁ ଆମେ କାଟିବାନି, ତାକୁ ଏପଟକୁ ନେଇକି କାଟିବା। ଏକ୍ସ ଇକ୍ୱାଲ୍ ଟୁ 800 ଇଣ୍ଟୁ 100 ବାଇ 2500 ଇଣ୍ଟୁ 4। ତାପରେ ତାକୁ ଆମେ କାଟିବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଆଉ ରହିଲା କେତେ? ତାକୁ 800 ଦୁଇଟା ଶୂନ, 2500ରୁ ଦୁଇଟା ଶୂନ କଟିଗଲା। ତାପରେ 25କୁ 100ରେ କାଟିଦେଲେ 25 ଛଅ ହେଇଗଲା 100। ତାହେଲେ 4 4 କଟିଗଲା, ଆଉ ରହିଲା କେତେ? 8%। ତାହେଲେ 73 ନମ୍ବର ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। 74 ନମ୍ବର ଦେଇଛି 17.1 ବାଇ 16ର ଦଶମିକ ସଂଖ୍ୟାଟି କେତେ ହେବ? ତାହେଲେ ଆମେ କ'ଣ କରିବା ନା 17 ତ ରହିଲା, 1ରେ ଆମେ 16କୁ ହରିବା। ତେଣୁ ଆମେ କ'ଣ କରିବା ନା 1ରେ ତ ହରି ହେବନି, ତେଣୁ ଦଶମିକ ଦେଲେ 1 ପାଖରେ ଶୂନ ବସିବ। ତାହେଲେ ଦଶମିକ ପଡ଼ିଛି ମାନେ ଶୂନ ବସିବ, ପୁଣି ତାର କଟୁନି ନା 16ରେ ପୁଣି ଶୂନ ବସେଇକି ଏଠି ତଳେ 10 ତଳକୁ ଶୂନ ଲେଖିଦେଲେ। ତାପରେ ଶୂନ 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 ଶୂନ, ଏକକୁ ଏକ ଓହ୍ଲେଇଲେ, ଆଉ ଗୋଟେ ଶୂନ ଦେଲେ 100 ହେଲା। ତାର 1600 ହେଲା 96, କଟୁନଥିଲା ତେଣୁ 96 ହେଲା। ଦେଖ, ତାପରେ 1696, 10 ଗଲେ 4 40, ଦଶମିକ ଯେତେବେଳେ ବସିଛି ନା, ତାହେଲେ ଆମେ ଏଇଠି 1ରେ ଦୁଇଟା ଶୂନ ଆମେ ବସେଇ ଦେଲେ। ତାପରେ ଏଠି ଦେଇଛି କ'ଣ? 16କୁ ଆମେ କାଟିଲେ ଏଠି 40 ଅଛି, 16 ଦୁନେ ହେଲା 32, 10ରୁ 2 ଗଲେ 8 80, ତାପରେ 16 ପଞ୍ଚା ହେଲା 80। ତାହେଲେ ଆନ୍ସର୍ କେତେ ହେଲା ନା 0.0625। ତାହେଲେ ଅପସନ୍ କେଉଁଟା ହେବ ଦେଖ, ଅପସନ୍ 3 17.0625। ଆମେ ଏଠି ହରଣ ରହିଥିଲା 0.0625, ଆମେ 17ଟା ଏଠି ଅଛି ନା, ତେଣୁ ଆମେ 17 ରଖିଲେ, ଦଶମିକ ପୂର୍ବରୁ 17 ରହିଲା, ତା 0.0625 ହେଲା ଅପସନ୍ 3 ରାଇଟ୍ ଆନ୍ସର୍। 75 ନମ୍ବର ଦେଇଛି 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 50.29 ହେବ? ତାହେଲେ 5.029ରେ 50.29କୁ ହରିଲେ ସେଇ ଶୂନ ବସେଇଦେବ, ତାପରେ ଦଶମିକ ଆମେ ବସେଇବା। ଦଶମିକ ବସେଇଲେ 50.2 29 କେ ହେବ 50 50 2 9। ତାପରେ ସମାନ ଦେଇଦେଲେ ଏଥିରେ କଟିଗଲା ଶୂନ, ତେଣୁ 0.1 ହେବ। ତାହେଲେ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତେଣୁ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you, keep watching.